ବିଭିନ୍ନ ସ୍ଥାନରୁ ଚୋରି କରି ଫେରାର ହୋଇଯାଉଥିଲେ ଦୁର୍ବୃତ୍ତ। ଜଣକ ପରେ ଜଣେ ଅଭିଯୋଗକାରୀ ଥାନାକୁ ଆସି ଅଭିଯୋଗ କରୁଥିଲେ। ପୋଲିସ ଅଭିଯୋଗ ପାଇବା ପରେ ତଦନ୍ତ ଆରମ୍ଭ କରୁଥିଲେ। ହେଲେ ଅଭିଯୁକ୍ତମାନଙ୍କ ଟେର ପାଉନଥିଲା ପୋଲିସ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ତିନି ଜଣ ଅଭିଯୁକ୍ତ ପୋଲିସଙ୍କ ନିଦ ହଜାଇ ଦେଇଥିଲେ। ହେଲେ ଏବେ ତିନି ଜଣ ଅଭିଯୁକ୍ତକୁ ବାନ୍ଧିଛି ପୋଲିସ। ଦିନ ରାତି ଏକ କରି ଅଭିଯୁକ୍ତମାନଙ୍କୁ ଖୋଜୁଥିଲା ପୋଲିସ। ଏବେ ଅଭିଯୁକ୍ତକୁ ଧରିବାରେ ସଫଳ ହୋଇଛି ପୋଲିସ। କୋରାପୁଟ ଏବଂ ରାୟଗଡ଼ା ଜିଲ୍ଲାର କଲ୍ୟାଣସିଂହପୁର, କାଶୀପୁର ସହ କଳାହାଣ୍ଡି ଜିଲ୍ଲାର ଥୁଅମୂଳ ରାମପୁର ଅଞ୍ଚଳରେ ଚୋରମାନେ ସକ୍ରିୟ ହୋଇଥିଲେ। ହେଲେ ଥାନାରେ ଅଭିଯୋଗ ହେବାର 9 ଦିନ ଭିତରେ ତିନି ଜଣ ଅଭିଯୁକ୍ତକୁ ବାନ୍ଧିଛି ପୋଲିସ। ପ୍ରଥମେ ଜଣେ ଅଭିଯୁକ୍ତ ଧରା ପଡ଼ିଥିଲା, ଏବେ ଆଉ ଦୁଇ ଜଣ ଅଭିଯୁକ୍ତ ଧରା ପଡ଼ିଛି।
ଟ୍ରାକ୍ଟର ଗୋଟେ ଚୋରି ହେଇଛି, ଏଇ ମନାକେ ନେଇଛନ୍ତି। ତାପରେ 7 ଦିନ ପରେ ମୋର ସିଲିଣ୍ଡର ଗୋଟେ 35ଟା କି 40ଟା ଏଇ ମନାକେ ଚୋରି ହେଇଛନ୍ତି ସିଲିଣ୍ଡର।
ତେବେ ପୋଲିସ ପକ୍ଷରୁ କୁହାଯାଇଛି କି ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏମାନେ ଆଗରୁ ଏମିତି କେତେଥର ଚୋରି କରିଛନ୍ତି, ଏମାନଙ୍କ ନିକଟରୁ ଖୁବଶୀଘ୍ର ତଥ୍ୟ ବାହାର କରାଯିବ।
ପି ରାୟଗଡ଼ା ଶ୍ରୀ ହରିଶ ବିଶିଙ୍କର ଡାଇରେକ୍ଟ ମନିଟରିଂରେ ଆମର ଚୋରି କେସ୍ ଡିଟେକ୍ସନ୍ ପାଇଁ ଯେଉଁ ପ୍ରୟାସ ଚାଲିଛି, ସେଥିରେ ଆମକୁ ସକ୍ସେସ୍ ମିଳିଛି। ସେଥିରେ ଆମେ ତିନି ଜଣଙ୍କୁ ଆରେଷ୍ଟ କରିଛୁ। ସେ ଭିତରୁ ଦୁଇ ଜଣ ମେଜର ଅଛନ୍ତି, ଜଣେ CICL ଅଛି। ତ ଆଜି ସେମାନଙ୍କୁ ଆମେ କୋର୍ଟ ଚାଲାଣ କରୁଛୁ।
ତେବେ ଦେଖିବାକୁ ରହିଲା ଗିରଫ ହୋଇଥିବା ଅଭିଯୁକ୍ତମାନଙ୍କୁ କେଉଁ ଦଣ୍ଡ ଦିଆଯାଉଛି। ରାୟଗଡ଼ାରୁ ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।